ଯେଉଁ ସମ୍ବିଧାନ ଜନତାଙ୍କୁ ସୁରକ୍ଷା ଦେବା କଥା, ସେହି ସମ୍ବିଧାନ ତଳେ ଆଜି ସବୁଠାରୁ ଅଧିକ ପ୍ରତାରିତ ହେଉଛନ୍ତି ସାଧାରଣ ଲୋକେ। ଆଉ ଦର୍ଶକ ବନ୍ଧୁ, 6 ଦିନ ପୂର୍ବରୁ ଗଞ୍ଜାମ ହିଞ୍ଜିଳିରେ ଧାରଣାରେ ବସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଦିଅର ହାଣି ହତ୍ୟା କରିଥିବା ଘଟଣା ଓଡ଼ିଶା ପୋଲିସ ପ୍ରଶାସନ ପଙ୍ଗୁ ହୋଇପଡ଼ିଥିବାର ଜ୍ୱଳନ୍ତ ଉଦାହରଣ। କାହିଁକି ଏଠି ଅପରାଧ ପରେ ଅପରାଧ ବଢ଼ି ଚାଲିଛି? କାହିଁକି ଏଠି ଦୁଷ୍କର୍ମ ପରେ ଦୁଷ୍କର୍ମ କରି ମଧ୍ୟ ଦୋଷୀ ନିର୍ଭୟରେ ଘୁରି ବୁଲୁଛି? କାହିଁକି ଏଠାରେ ତୁରନ୍ତ ନ୍ୟାୟ ମିଳୁନାହିଁ? କାହିଁକି ଆଇନର ଭୟ ଅପରାଧୀଙ୍କ ମନରେ ରହୁନାହିଁ? ଏସବୁ ଘଟଣା ପଛରେ ଦାୟୀ କିଏ? ଦର୍ଶକ ବନ୍ଧୁ, ରାଜନୀତି ଏଠି ଦୁର୍ନୀତି ଭ୍ରଷ୍ଟାଚାରୀମାନଙ୍କ ହାତକୁ ଚାଲିଯାଇଛି କି, ନା ପ୍ରଶାସନ ଏଠି ନିର୍ବଳ ହୋଇଯାଇଛି, ନା ଆଇନର ନିୟମ ଆଜି କାଗଜରେ ମାତ୍ର ସୀମିତ ରହିଯାଇଛି? ଦର୍ଶକ ବନ୍ଧୁ, କଥାରେ ଅଛି, ଯେଉଁଦିନ ସାଧାରଣ ଲୋକ ନ୍ୟାୟ ଉପରେ ଭରସା ହରାଇଦେବ, ସେହିଦିନ ସମ୍ବିଧାନ ସତ୍ୟର ପରୀକ୍ଷା ହେବ। ଆଉ ବର୍ତ୍ତମାନ ବାସ୍ତବରେ ସାଧାରଣ ଲୋକ ନ୍ୟାୟ ଉପରୁ ଭରସା ହରାଇଛନ୍ତି। ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ଜନତାଙ୍କର ସେବା କରିବାର, ସେମାନଙ୍କୁ କ'ଣ ସତରେ ପ୍ରଶଂସାର ଆବଶ୍ୟକତା ରହିଛି?
ଆମେ ବିଜେପି ସରକାରକେ ଭୋଟ୍ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା।
ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ।
ଲଜ୍ଜା ଲାଗୁଛି ମୋହନ ମାଝୀ, ତମେ ଏଇଭଳି ସରକାର ଚଲାଉଛ, ଡବଲ ଇଞ୍ଜିନ ତମର, ଏଇ ଡବଲ ବିକାଶ କରୁଛ।
ଦର୍ଶକ ବନ୍ଧୁ, ସମ୍ବିଧାନକୁ ଆଗେଇ ନେବା ପାଇଁ ଯେଉଁ ତିନୋଟି ଘୋଡ଼ାର ଆବଶ୍ୟକତା ରହିଛି, ରାଜନୀତି, ବ୍ୟୁରୋକ୍ରାସି, ଆଇନ ଅଦାଲତ, ସେମାନେ ଆଜି କେଉଁ ଦିଗକୁ ଦୌଡ଼ୁଛନ୍ତି? ଯେଉଁ ସମ୍ବିଧାନ ଜନତାଙ୍କୁ ସୁରକ୍ଷା ଦେବା କଥା, ସେହି ସମ୍ବିଧାନ ତଳେ ଆଜି ସବୁଠାରୁ ଅଧିକ ପ୍ରତାରିତ ହେଉଛନ୍ତି ସାଧାରଣ ଲୋକେ।
ନା କହିଲେ କ'ଣ କରିବୁ?
ଦର୍ଶକ ବନ୍ଧୁ, ବାଲିଅନ୍ତାରେ ସଂଘବଦ୍ଧ ହୋଇ ପୋଲିସ କନେଷ୍ଟବଳ ସୌମ୍ୟଙ୍କୁ ପୋଲିସର ଉପସ୍ଥିତିରେ ପିଟିକି ମାରି ଦିଆଗଲା। ଏହି ଘଟଣାକୁ 2 ଦିନ ହୋଇନି, ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣକୁ ପିଟିକି ମାରି ଦିଆଯାଇଛି, ଅନ୍ୟ ଜଣକୁ ହାଣି ଦିଆଯାଇଛି। ବାଲିପାଟଣା ଥାନା ଅନ୍ତର୍ଗତ ଅଠାନ୍ତର ଗ୍ରାମର ମଣ୍ଟୁ ଦାସଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ସଲମନ ଖାଁ ଏବଂ ଜାକିର ଶାହା। ସେଭଳି ଅନ୍ୟପଟେ ଘାଟିକିଆ ଅଞ୍ଚଳରେ ଶ୍ରୀକାନ୍ତ ବୋଲି ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ଦିଆଯାଇଛି। ଶ୍ରୀକାନ୍ତ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ଆଉ ଜଣେ ବ୍ୟକ୍ତିଙ୍କୁ ଛେଚିକି ମାରିବା ପରେ ବୁଲେଟ ଚଢ଼େଇ ଅତି ନିର୍ମମ ଭାବେ ମାରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିଲା। ପୁଣି ଗତ କିଛିଦିନ ପୂର୍ବରୁ ବିଲ୍ଡର ସୁଧୀରକୁ ତାଙ୍କ ନିଜ ଝିଆରୀ ସୁରତରୁ ସୁପାରୀ କିଲର ଡାକି ପିଟି ପିଟି ମାରିଥିବା ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିଲା। ଆଉ ଦର୍ଶକ ବନ୍ଧୁ, 6 ଦିନ ପୂର୍ବରୁ ଗଞ୍ଜାମ ହିଞ୍ଜିଳିରେ ଧାରଣାରେ ବସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଦିଅର ହାଣି ହତ୍ୟା କରିଥିବା ଘଟଣା ଓଡ଼ିଶା ପୋଲିସ ପ୍ରଶାସନ ପଙ୍ଗୁ ହୋଇପଡ଼ିଥିବାର ଜ୍ୱଳନ୍ତ ଉଦାହରଣ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କାହିଁକି ରାସ୍ତା ଉପରେ ଦିନଦାହାଡ଼େ ସାଧାରଣ ମଣିଷଟିଏ ଅସୁରକ୍ଷିତ ହୋଇପଡ଼ିଛି? କାହିଁକି ଏଠି ଅପରାଧ ପରେ ଅପରାଧ ବଢ଼ି ଚାଲିଛି? କାହିଁକି ଏଠି ଦୁଷ୍କର୍ମ ପରେ ଦୁଷ୍କର୍ମ କରି ମଧ୍ୟ ଦୋଷୀ ନିର୍ଭୟରେ ଘୁରି ବୁଲୁଛି? କାହିଁକି ଏଠାରେ ତୁରନ୍ତ ନ୍ୟାୟ ମିଳୁନାହିଁ? କାହିଁକି ଆଇନର ଭୟ ଅପରାଧୀଙ୍କ ମନରେ ରହୁନାହିଁ? ଏସବୁ ଘଟଣା ପଛରେ ଦାୟୀ କିଏ? ଦର୍ଶକ ବନ୍ଧୁ, ରାଜନୀତି ଏଠି ଦୁର୍ନୀତି ଭ୍ରଷ୍ଟାଚାରୀମାନଙ୍କ ହାତକୁ ଚାଲିଯାଇଛି କି, ନା ପ୍ରଶାସନ ଏଠି ନିର୍ବଳ ହୋଇଯାଇଛି, ନା ଆଇନର ନିୟମ ଆଜି କାଗଜରେ ମାତ୍ର ସୀମିତ ରହିଯାଇଛି?
ଲଜ୍ଜା ଲାଗୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଉଛି ଏଠି। କିନ୍ତୁ ଆମ ନେତାମାନେ କୁର୍ସୀ ମାଡ଼ି ବସିକି ଭଲରେ ବସିଛନ୍ତି, ତାଙ୍କର ଠିକ୍ ତାଙ୍କର ଯେଉଁ ମେଣ୍ଟେନ୍ କରିବା କଥା କରୁଛନ୍ତି। ନବୀନ ପଟ୍ଟନାୟକ କମ୍ ସେ କମ୍ ସେ ଯାହା କରୁ, କିନ୍ତୁ ଆଇନଟାକୁ କମ୍ ସେ କମ୍ କଡ଼ାକଡ଼ି ରଖିଥିଲା। ଏମାନଙ୍କର ପୋଲିସ ଏମାନଙ୍କ କଥା ମାନୁନାହାନ୍ତି ବା ବିଜେପି ସରକାର ଲୋକଙ୍କର ଭଳିଆ କଥାବାର୍ତ୍ତା କରୁଛ ତମେ ସବୁ ଯେ ଆକୁ ଆଇନ ଆ ଉପରେ ଚାଲିଛି ସେଠି, ତାକୁ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମିତି ହେବ ନାହିଁ। ଏନକାଉଣ୍ଟର କରିପାରିବ କି?
ଏଠି ଭୁଲ କାହାର? ଜନତାଙ୍କର, ଯେଉଁମାନେ ଭୋଟ ଦେଇ ଚୁପ୍ ହୋଇଯାଇଛନ୍ତି, ନା ରାଜନେତାଙ୍କର, ଯେଉଁମାନେ ଶକ୍ତିକୁ ସେବା ନୁହେଁ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି?
ଓଡ଼ିଶା ଲୋକମାନେ ଯେଉଁ ମନୋଭାବରେ ସାଧାରଣ ଓଡ଼ିଆଟିଏ ଭୋଟ ଦେଇଥିଲା, ତା ମନୋଭାବକୁ ବୁଝିବା ପାଇଁ ଏମାନଙ୍କ ପାଖରେ ସମୟ ନାହିଁ।
ଆମେ ବିଜେପି ସରକାରକେ ଭୋଟ୍ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା। ଆମେ ବିଜେପି ସରକାରକେ ଭୋଟ୍ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା।
ଭୋଟ ହେଲେ ବିଧାୟକ କହିବ, ଆମ କଥା ଶୁଣିବ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଆଜି ସବୁଠାରୁ ବଡ଼ ପ୍ରଶ୍ନ, ସମ୍ବିଧାନ ବର୍ତ୍ତମାନ କେଉଁ ସ୍ତରରେ ଦଣ୍ଡାୟମାନ? ଏଠି କ'ଣ ଶକ୍ତିଶାଳୀଙ୍କ ପାଇଁ ଗୋଟିଏ ପ୍ରକାର ଆଇନ ଆଉ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟିଏ ଆଇନ? ଏମିତି ନାନା ପ୍ରଶ୍ନ ଚର୍ଚ୍ଚା ଏବେ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯେଉଁଦିନ ସାଧାରଣ ଲୋକ ନ୍ୟାୟ ଉପରେ ଭରସା ହରାଇଦେବ, ସେହିଦିନ ସମ୍ବିଧାନ ସତ୍ୟର ପରୀକ୍ଷା ହେବ। ଆଉ ବର୍ତ୍ତମାନ ବାସ୍ତବରେ ସାଧାରଣ ଲୋକ ନ୍ୟାୟ ଉପରୁ ଭରସା ହରାଇଛନ୍ତି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରାଜ୍ୟବାସୀ ଦାବି କରୁଛନ୍ତି ଯେ ଏବେ ସମୟ ଆସିଛି ଯେଉଁଠି ସମ୍ବିଧାନ ସତ୍ୟ ପରୀକ୍ଷା ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ଗୋଟେ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ମନ୍ତ୍ରୀ କହୁଛନ୍ତି ପୋଲିସକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ପୋଲିସକୁ ପ୍ରଶଂସା କଲେ ତାଙ୍କର ମନୋବଳ ବଢ଼ିବ ଏବଂ ସେମାନେ ଠିକ୍ ଭାବେ କାମ କରିପାରିବେ।
ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢିଥାନ୍ତା। ସବୁବେଳେ ଗାଳି ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ କେସ୍ରେ ତୁରନ୍ତ ପୋଲିସ ତାର ଆକ୍ସନ ନେଇଛି।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ଜନତାଙ୍କର ସେବା କରିବାର, ସେମାନଙ୍କୁ କ'ଣ ସତରେ ପ୍ରଶଂସାର ଆବଶ୍ୟକତା ରହିଛି? ତାଙ୍କର କାର୍ଯ୍ୟ କ'ଣ ରହିଛି, ସେମାନଙ୍କୁ କ'ଣ ମନେ ପକାଇ ଦେବାର ଆବଶ୍ୟକତା ରହିଛି? ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।